ଯାଅ ଯାଅ ଦୂତ ଚଞ୍ଚଳ, ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, କହିବୁ ସିଂହ ଦ୍ୱାରେ ଛନ୍ତି ଅପେକ୍ଷାରେ। ନିର୍ଦ୍ଦେଶ ଦେଲେ ମୁଁ ତାଙ୍କର ବାସପୁର ବୁଝିବି, ବାସପୁର ବୁଝିବି, କିଛି କ୍ଷଣ ବାଟ ଦେଇ ପୁଣି ଫେରି।
ମହାରାଜ, ମହାରାଜ, ସିଂହଦ୍ୱାରେ ଲକ୍ଷ୍ମଣ ନାମକ ଏକ ବ୍ୟକ୍ତି ଅପେକ୍ଷା କରୁଛନ୍ତି। ଆପଣ ନିର୍ଦ୍ଦେଶ ଦେଲେ ସିଏ ମହଲ ଭିତରକୁ ପ୍ରବେଶ କରିବେ।
ଏମନ୍ତ ବିଚାର ଶୁଣି କପି କୁମାର, କୁହ ଯାଇ ବୁଝି ଆସ ସେ କେଉଁ ଲକ୍ଷ୍ମଣ। କେଉଁ ଲକ୍ଷଣରେ ସେ ପୂର୍ଣ୍ଣ ହୋଇଅଛି, କି ପାଇଁ ଲକ୍ଷ୍ମଣ ବୋଲି ମନରେ କହୁଛି। କିଏ ତାର ଭାଇ ବନ୍ଧୁ, ଘର କେଉଁ ଦେଶେ, କି କାରଣେ ଆସିଅଛି ସେ ଆମର ପାଶେ।
ହେଇଟିରେ ପୁଅ, ତମେ କୋଉ ଦେଶର ଲକ୍ଷ୍ମଣ? ତମେ ତ କଣ ଆମ ଦେଶର ନାହିଁ। ତମେ ଦେଶୀ ଲକ୍ଷ୍ମଣ ନା ହାଇବ୍ରିଡ ଲକ୍ଷ୍ମଣ? ନାଇଁ ନାଇଁ, ତମେ ହେଲ କଲିଚର ଲକ୍ଷ୍ମଣ। ଏଇଟିରେ ପୁଅ, ତମେ ଯୋଉ ବାଟେ ଆଇଥିଲ ସେଇ ବାଟେ ପଳା। ଏଇଠି ତମ ପାଇଁ ରଖିଛି ପାନ ଖଣ୍ଡେ ରଖିଛି।
ଏହି ରୂପେ ବାଣୀ ଶୁଣି ସୁମିତ୍ରା ନନ୍ଦନ କୋପେ ନିଜ କାମ କଲେ ବସରିଲେ। ଝୁଡ଼ିରୁ ଗୋଟା ଦିଅ ଶର ବାଛି ଆଣି ଗୁଣେ ଦେଖି ଛାଡ଼ିଦେଲେ। ବଜ୍ର ଘର ଧରି ହରିହର ଗଲା, ସୁଗ୍ରୀବ ଗଜଣେ ଯାଇ ପ୍ରବେଶ।
କୁହ ଜାମ୍ବବାନ, କି ବୁଦ୍ଧି କରିବି ମୁହିଁ ନ ଦିଶହି ପଥ। ନିଶ୍ଚୟ ନିଶ୍ଚୟ ଏ ମୈତ୍ରଙ୍କ ସାନ ଭାଇ ଏ ବୀର ଲକ୍ଷ୍ମଣ ମୋ ଉପରେ କହିଛନ୍ତି କ୍ରୋଧ। କୁହ ମନ୍ତ୍ରୀ ବର, କୁହ ବାବୁ, କି ବୁଦ୍ଧି କରିବି?
ମହାରାଜ, ମହାରାଜ, ପାଟରାଣୀ ତାରା ରମଣ ଯଦି ଲକ୍ଷ୍ମଣକୁ ଅଧା ବନ୍ଦାପନା କରି ଆଣିବେ, ତାହେଲେ ଲକ୍ଷ୍ମଣ ହୋଇଯିବେ ଶାନ୍ତ।
ଯାଅ ତାରା ରୁମା, ସୁବର୍ଣ୍ଣ ଚଡ଼ୁଆରେ ଧୂପ ଦୀପ ନୈବେଦ୍ୟ ଦେଇ ଲକ୍ଷ୍ମଣକୁ ତୁମେ ଆଣି ମୋ ପାଛୋଟି।
ସ୍ୱାମୀ ବାକେ ଅର୍ଘ ଥାଳି ଧରି ତାରା, ସ୍ୱାମୀ ବାକେ ଅର୍ଘ ଥାଳି ଧରି ତାରା ରମା।
ସବୁ ପ୍ରକାର ଉର୍ମିଳେଶ ନ ଜାଣି ହିତାହିତ କରିଅଛି ଦୋଷ। ଦିଅନ୍ତୁ ଆଦେଶ, କେଉଁ କାର୍ଯ୍ୟ ପ୍ରବେଶିଲେ ମମ ରାଜ୍ୟ ପୁରିବ?
ଆରେ ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ। ଆରେ ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଏହି ଆଜ୍ଞା ଦେଇଛନ୍ତି ଶ୍ରୀ ରଘୁନନ୍ଦନ। ମଇତା କହିବରେ, ମଇତା କହିବରେ, ସୁବଳ ଦେଖାଇ। ଆରେ ଯଦି ରାମ ଜାଣିଥାନ୍ତେ ତମର ଏ ନୀତି, ଆରେ ଯଦି ରାମ ଜାଣିଥାନ୍ତେ ତମର ଏ ନୀତି, କଦାପି ଦେଇନଥାନ୍ତେ କିଷ୍କିନ୍ଧା ଭୂପତି ସଫନି ତରୁଣା, ସଫନି ତରୁଣା, ଆରେ ସୁବଳ ଦେଖାଇ।
କୁହ ନାହିଁ, କୁହ ନାହିଁ ସୌମିତ୍ରୀ, ଏ କଟୁ ବଚନ। ମନେ ଅଛି, ମନେ ଅଛି ମୋର, ସୈନ୍ୟମାନଙ୍କୁ ନେଇ କରିବି ମୁଁ ଯାତ୍ରା। ଏଇ ଦେଖ, ଏଇ ଦେଖ ଲକ୍ଷ୍ମଣ, କପି ସେନା ଭଇଲେଣି ସଜ। ଆସ, ଆସ, ଆମେ କିଛି କ୍ଷଣ ଅନ୍ତଃପୁରେ କରିବା ବିଶ୍ରାମ।
ନା, ବନବାସୀ ମୁହିଁ, ଅନ୍ତଃପୁରେ ନାହିଁ ମୋର କାର୍ଯ୍ୟ। ଯାଉଛି, ଯାଉଛି, ଅଗ୍ରଜଙ୍କୁ ଜଣାଇବି ଏହା ବାର୍ତ୍ତା। କାଲି ପ୍ରଭାତରୁ ତୁମେ ପ୍ରବେଶିବ ସେହି ମାଲ୍ୟବନ୍ତ ଗିରି। ହଁ, କାଲି ପ୍ରଭାତରୁ ତୁମେ ପ୍ରବେଶିବ ସେହି ମାଲ୍ୟବନ୍ତ ଗିରି।
ମାରୁତି, ଅଙ୍ଗଦ, ଶୁଣ, ନଳ ନୀଳ ଜାମ୍ବେ ବସୁ ସେ। କାଲି ପ୍ରଭାତରୁ କରିବ ମାଲ୍ୟବନ୍ତେ ଯାତ୍ରା। ସୈନ୍ୟମାନଙ୍କୁ ତୁମେ କରାବ ସୁସଜ୍ଜିତ। ସୈନ୍ୟମାନେ।